ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଆଜିଠୁ ଭୁବନେଶ୍ୱରରୁ ରାଉରକେଲା ରୁଟ୍ରେ ଆରମ୍ଭ ହେବ ଭୋଲଭୋ ବସ୍ ସେବା, ମିଳିବ ଅତ୍ୟାଧୁନିକ ସୁବିଧା। କୋଭିଡ-19ର ବୁଷ୍ଟର ଡୋଜ୍ ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଘଣ୍ଟ ପିଟି ବିଧାନସଭାକୁ ବନ୍ଦ କଲେ ବିରୋଧୀ। ଗୃହର ସୁପରିଚାଳନା ନେଇ ପୁଣି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସରିଲା ସିଡିଏସ୍ ବିପିନ ରାୱତଙ୍କ ଶେଷ ଯାତ୍ରା। ଆଜି ସନ୍ଧ୍ୟା 5ଟାରେ ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହ ଦିଆଗଲା ଅନ୍ତିମ ବିଦାୟ। ପୁରୀ ଶ୍ରୀମନ୍ଦିରରେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗରେ ବରିଷ୍ଠ ସେବାୟତ ଗିରଫ। ଗୁଜରାଟରେ ଆଉ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ। ଦେଶରେ ସମୁଦାୟ ଓମିକ୍ରନ୍ ମାମଲା 25କୁ ବୃଦ୍ଧି। ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଏସ୍ଓପି କଡ଼ାକଡ଼ି ଭାବେ ପାଳନ ହେଉଛି। ଥଣ୍ଡା ଜ୍ୱର ହେଲେ ସ୍କୁଲ ଆସିବାକୁ ମନା କରାଯାଇଛି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ଖସିପାରେ ପାରଦ। ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ 30 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଏଏପି। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା, କୋର୍ଟରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି। ଶିଶୁ ଓ ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ଅଧିକ ସଂକ୍ରମିତ କରିବ ଓମିକ୍ରନ୍ ଭାଇରସ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ପୁଣି ବଢ଼ିଲା ତାଲିବାନୀଙ୍କ ଚିନ୍ତା। ଆଫଗାନିସ୍ତାନରେ ପୁଣି ଥରେ ଆଡ୍ଡା ଜମାଉଛି ଅଲକାଏଦା। ଗୃହରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୁଣି ବ୍ୟାପିଲା ବାର୍ଡ ଫ୍ଲୁ, କୁକୁଡ଼ା ମରା ଅଭିଯାନ ଆରମ୍ଭ। ମନ କଥା ଖୋଲିଲେ ଶାସ୍ତ୍ରୀ। କହିଲେ, ବିସିସିଆଇର କିଛି ଲୋକେ ମୋତେ କୋଚ୍ କରାଇଦେବାକୁ ଚାହୁଁନଥିଲେ।